ବିଜେପି ପ୍ରାର୍ଥୀପତ୍ର ଦାଖଲ। ଆଜି ବିଜେପିର ତାର ନାମାଙ୍କନ ପତ୍ର ଦାଖଲ କରିବା ସହ ବିଶାଳ ଜନସମାବେଶ କରି ଶକ୍ତି ପ୍ରଦର୍ଶନ କରିଛି। ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ, ବୌଦ୍ଧ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସରୋଜ କୁମାର ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ନିର୍ବାଚନ ମଣ୍ଡଳୀର ବିଜେପିର ହଜାର ହଜାର ସମର୍ଥକ ବୌଦ୍ଧ ସହରସ୍ଥିତ ରାମେଶ୍ୱର ମନ୍ଦିରରେ ଏକତ୍ରିତ ହୋଇଥିଲେ। ସେଠାରେ ଉଭୟ ପ୍ରାର୍ଥୀ ପୂଜାର୍ଚ୍ଚନା କରି ଏକ ବିଶାଳ ରାଲିରେ ବାହାରିଥିଲେ। ସହରର ଗାନ୍ଧୀ ଛକ, ଏନ୍ଏସି ଛକ, ୱାଲେସ୍ ଛକ, କୋର୍ଟ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହଜାର ହଜାର କର୍ମୀ ଓ ଜନତାଙ୍କ ସମାଗମ କରି ବିଜେପି ଶକ୍ତି ପ୍ରଦର୍ଶନ କରିଥିଲା। ତେବେ ଏହି ବିଶାଳ ଜନସମାଗମ ବିଜେପି ଶିବିରକୁ ଆହୁରି ଉତ୍ସାହିତ କରିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ ଓ ସରୋଜ କୁମାର ପ୍ରଧାନ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା କେବଳ ନିମିତ୍ତ ମାତ୍ର। ଲୋକେ ମୋଦି ଲହର ଅଞ୍ଚଳର ବିକାଶ ପାଇଁ ଏହି ବିଶାଳ ଜନସମାବେଶ। ଆଗାମୀ ଦିନରେ ବିଜେପି ନିଶ୍ଚିତ ଦୁଇ ଆସନରେ ବିଜୟୀ ହେବେ ବୋଲି କହିଛନ୍ତି ଦଳୀୟ ପ୍ରାର୍ଥୀ।
ମୋଦିଙ୍କର ଗ୍ୟାରେଣ୍ଟି, ଗରିବ କଲ୍ୟାଣ ଯୋଜନା,
ସତ୍ୟଜିତ ଆଜ୍ଞା, ଟିକେ ହାତ।
ଉନ୍ନତି, ମା ମାନଙ୍କର ଉନ୍ନତି, କିଷାନର ଉନ୍ନତି, ଏଇସବୁଥିରେ ମୋଦିଙ୍କ କଥାରେ ବିଶ୍ୱାସ କରି, ବିଶେଷ କରି କଣ୍ଟାମାଳ ନିର୍ବାଚନ ହଜାର ହଜାର ଲୋକ ଆମର ନମିନେସନ୍ ବେଳକୁ ଆସିଥିଲେ ଆଜି। ବଡ଼ କଥା ହେଲା, ଆମର କଣ୍ଟାମାଲର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ତାଙ୍କ ଏଇ 10 ବର୍ଷ କାର୍ଯ୍ୟକଳାପ ଭିତରେ ବିକାଶ ବୋଲିକି କିଛି ନାହିଁ। ବିକାଶ ବୋଇଲେ ଖାଲି କେତେ ମୁଷ୍ଟିମେୟ କେତେଟା ଠିକାଦାର ସେ ସୃଷ୍ଟି କରୁଛନ୍ତି, ଆଉ ତାଙ୍କର ଆଖପାଖ ଅଞ୍ଚଳ ଖାଲି କେତେଟା ରାସ୍ତା ଚକଚାକ ହେଇଛି। ବାକି ଆପଣ ବୁଲିକି ଯଦି ଦେଖିବେ ସାମ୍ବାଦିକ ଭାଇମାନେ, ଆପଣ ଜାଣିପାରିବେ ଯେ ଅସଲ ସ୍ଥିତି କାଣା ଅଛି। ଘର ଯାହା ଆସିଲା, ସେ ତାଙ୍କର ପଞ୍ଚାୟତକୁ ଏକୁଟିଆ ନେଇଗଲେ ସେ। ସେଥିଲାଗି ଆମେ ବାରମ୍ବାର ବ୍ଲକ୍ ମଧ୍ୟ ଘେରାଉ କରୁଛନ୍ତି, ଆପଣମାନେ ଜାଣିଛନ୍ତି ସେଟା। ତ ଆମର ମହୀଧର ରଣାଙ୍କ ବିରୁଦ୍ଧରେ ଜୋରଜାର ଜନ ଆକ୍ରୋଶ ଅଛି। ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେମିତି ଅଛି ଓଡ଼ିଶାରେ, କଣ୍ଟାମାଳ ନିର୍ବାଚନ ମଧ୍ୟ ଆମର ସ୍ଥାନୀୟ ବିଧାୟକ ମହୀଧର ରଣା ବିରୁଦ୍ଧରେ ଅଛି।
ଆମେ ତ ଦୃଢ଼ ଆଶାବାଦୀ ଅଛୁ। ଆପଣମାନେ ଦେଖିଥିବେ, ଆମେ ଆଜି ଦୁଇଟା ଯାକ ଏମ୍ଏଲ୍ଏର ସିଟ୍ ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ବୌଦ୍ଧ ଏଠି ପ୍ରାର୍ଥୀପତ୍ର କଲୁ। ଆପଣମାନେ ଦେଖିଥିବେ, ବିରାଟ ଜନସମୁଦ୍ର ହେଇଥିଲା ଏଠି। ସରକାରଙ୍କ ବିରୁଦ୍ଧରେ ଗୋଟେ ବିରାଟ ଜନସମୁଦ୍ର, ଜନ ଆକ୍ରୋଶ ଅଛି। ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ପାଞ୍ଚ ପାଞ୍ଚ ଥର ବିଧାୟକ, ବିଭିନ୍ନ ପଦପଦବୀରେ ଅଛନ୍ତି, ଖଣି ମନ୍ତ୍ରୀ, ବାଚସ୍ପତି, ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ବର୍ତ୍ତମାନ ପାନୀୟ ଜଳ, ପଞ୍ଚାୟତରାଜ, ଜଙ୍ଗଲ ମହତ୍ଵ, ଆଇଏନ୍ପିଆର୍ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି। କିନ୍ତୁ ଆପଣମାନଙ୍କର ମାଧ୍ୟମରେ ଗୋଟେ ପ୍ରଶ୍ନ ପଚାରୁଛି ଯେ ଆମ ଜିଲ୍ଲାରେ କ'ଣ ଗୋଟେ କାମ କରିଛନ୍ତି, ତାକୁ ପ୍ରଶ୍ନ ପଚାରନ୍ତୁ। ଶିକ୍ଷାରେ, ସ୍ୱାସ୍ଥ୍ୟରେ, ପିଇବା ପାଣି, ଗମନାଗମନ, ଚାଷୀ ସମସ୍ୟା, କୌଣସି ଗୋଟେ କାର୍ଯ୍ୟ ମଧ୍ୟ ସେ କରିନାହାନ୍ତି। ଦୀର୍ଘ 24 ବର୍ଷ ହେଲା ଖାଲି ପଦପଦବୀରେ ବସିକି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। ତ ନିଶ୍ଚିତ ଭାବରେ ଆମର ଜିଲ୍ଲାରେ ପରିବର୍ତ୍ତନ ହେବ ଦୁଇଟା ଯାକ ସିଟ୍।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।